କେରଳରେ ପୁଣି କାୟା ମେଲାଇଲା ନୋରୋଭାଇରସ। ପ୍ରାୟ 8 ମାସ ପରେ ପୁଣି ଭାଇରସ ସଂକ୍ରମିତ ହୋଇଛି। ଗତବର୍ଷ ନଭେମ୍ବରରେ ଏହି ଭାଇରସ ପ୍ରଥମ ଥର ଲାଗି ଚିହ୍ନଟ ହୋଇଥିଲା। ନୋରୋଭାଇରସ ଏକ ଅତ୍ୟଧିକ ସଂକ୍ରମଣଶୀଳ ଭୂତାଣୁ ହୋଇଥିବା ସୂଚନା ରହୁଛି। ଥିରୁବନନ୍ତପୁରମସ୍ଥିତ ଭିଜନ ଜାମ ଅଞ୍ଚଳରେ ଏହି ଭାଇରସ ସଂକ୍ରମଣରେ 2 ଶିଶୁ ସଂକ୍ରମିତ ହୋଇଛନ୍ତି। ଏଥିଲାଗି ଆତଙ୍କିତ ନ ହେବା ଲାଗି ପରାମର୍ଶ ଦେଇଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି 2 ଶିଶୁଙ୍କର ଅବସ୍ଥା ଭଲ ରହିଛି, ଏହାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଉଛି। 2 ସଂକ୍ରମିତ ଶିଶୁଙ୍କ କ୍ଷେତ୍ରରେ ଡାଇରିଆ ସମେତ ଅନ୍ୟାନ୍ୟ ଲକ୍ଷଣ ପ୍ରକାଶ ପାଇବା ପରେ ସେମାନଙ୍କର ଟେଷ୍ଟ ହୋଇଥିଲା। ତେବେ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ସେହି ଅଞ୍ଚଳରେ ସତର୍କତା ବ୍ୟବସ୍ଥା କରାଯାଇଛି। ଗତବର୍ଷ ନଭେମ୍ବରରେ ୱାୟନାଡର ଏକ ଭେଟନାରୀ କଲେଜର 13 ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହି ସଂକ୍ରମଣ ପ୍ରଥମ ଥର ଲାଗି ହୋଇଥିଲା। ଏହି ଭାଇରସ ସାଧାରଣତଃ ଉଚ୍ଛିଷ୍ଟ ବା ତରଳ ପଦାର୍ଥ ଦ୍ୱାରା ସଂକ୍ରମିତ ହୋଇଥାଏ। ଏହା ସହିତ ସ୍ପର୍ଶ କ୍ଷେତ୍ରରେ ମଧ୍ୟ ବ୍ୟାପିଥାଏ। ତେଣୁ ଜଣେ ସଂକ୍ରମିତ ବ୍ୟକ୍ତିଙ୍କ ନିଶ୍ୱାସ ପ୍ରଶ୍ୱାସ, ସ୍ପର୍ଶ, ତାଙ୍କ ଦ୍ୱାରା ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜରିଆରେ ଲକ୍ଷ ଲକ୍ଷ ଭୂତାଣୁ ସଂକ୍ରମିତ ହୋଇଥାନ୍ତି। ତେଣୁ ସଂକ୍ରମିତ ବ୍ୟକ୍ତିଙ୍କ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା ସହିତ ତଳିପେଟ ଯନ୍ତ୍ରଣା, ବାନ୍ତି ହେବା ଏବଂ ଡାଇରିଆ ଭଳି ଲକ୍ଷଣ ଦେଖାଦିଏ। ଏପରିକି ଏହି ସଂକ୍ରମଣ ରୋଗୀ ଆରୋଗ୍ୟ ହେବା ପରେ ବି ପୁନର୍ବାର ପୁଣି ଥରେ ଏହି ରୋଗରେ ଶିକାର ହୋଇପାରନ୍ତି। ଆମ ସହିତ ବାବଦରେ ଅଧିକ ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଯୋଡ଼େଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଆଲୋଚନାକୁ। ଡକ୍ଟର ଚୌଧୁରୀ, ପୁଣି ଥରେ ଏହି ରୋଗକୁ ନେଇକି ଭୟାବହତା ସାର୍ ସୃଷ୍ଟି ହେଲାଣି, ଯାହା କୁହାଯାଉଛି ନୋରୋଭାଇରସ। କ'ଣ କହିବେ ସାର୍, ୟାକୁ ନେଇକି ଆପଣଙ୍କର ମତ କ'ଣ, କେତେ ମାରାତ୍ମକ ପ୍ରକୃତରେ ଭାଇରସ?
ତରଳ ଝାଡ଼ା ବାନ୍ତି ସାଧାରଣତଃ ଅନେକ ସମୟରେ ଭୂତାଣୁ ଜନିତ ରୋଗରେ ହୁଏ। ଛୋଟ ପିଲାଙ୍କୁ ଆଗରୁ ଆମେ ଦେଖିଛେ ରୋଟା ଭାଇରାଲ ଡାଇରିଆ ଗୋଟେ ହୁଏ, ସେଥିରେ ମଧ୍ୟ ସେଇଭଳିଆ ସେଲ୍ଫ ଲିମିଟିଂ ଡିଜିଜ୍ ତାକୁ କୁହାଯାଏ। କିଛି ଦିନ ତରଳ ଝାଡ଼ା ହବ, ବାନ୍ତି ହବ, ଜ୍ୱର ହବ ଏବଂ ଆପେ ଆପେ ଭଲ ହେଇଯିବ। ବାୟୁମଣ୍ଡଳ, ଖାଦ୍ୟପେୟ, ପରିଷ୍କାର ପରିଚ୍ଛନ୍ନତାର ଅଭାବରୁ ବିଭିନ୍ନ ଭୂତାଣୁ ଜନିତ ରୋଗ ହୁଏ, ନୂଆ ନୂଆ ଭୂତାଣୁ ତିଆରି ହୁଏ। ଏବଂ ସେଇଭଳିଆ ଇଏ ଗୋଟେ ନୋରୋଭାଇରସ ଆସିଛି, ଯୋଉଟା କି ଖାଦ୍ୟପେୟର ପରିଷ୍କାର ପରିଚ୍ଛନ୍ନତା ଅଭାବରୁ ତରଳ ଝାଡ଼ା ହେଇଛି ବା ଜ୍ୱର ହେଇଛି ବୋଲି ତାଙ୍କ ସ୍ୱାସ୍ଥ୍ୟ ବିଭାଗ କେରଳର ସ୍ପଷ୍ଟ କରିଛନ୍ତି। ତେଣୁ ଆମେ ଆଶା କରିବା, ଏଇ ଯୋଉ କରୋନା ମହାମାରୀ ସମୟରେ ଆମେ ସାଧାରଣ ପରିଷ୍କାର ପରିଚ୍ଛନ୍ନତା, କରୋନା ଆପ୍ରୋପ୍ରିଏଟ ବିହେଭିୟର ଆପଣଙ୍କ ମାଧ୍ୟମରେ ଆମେ ବାରମ୍ବାର ଲୋକଙ୍କୁ ସଚେତନ କରୁଛୁ, ସେଥିରୁ ଅନ୍ତତଃ ପକ୍ଷେ ସାଧାରଣ ଲୋକଙ୍କୁ ଆଉ ଟିକେ ସତର୍କ ରହିବେ, ଖାଦ୍ୟପେୟର ପରିଷ୍କାର ପରିଚ୍ଛନ୍ନତା ଏବଂ କିଭଳି ଭାବରେ ସାଧାରଣ ଯୋଉ କରୋନା ଆପ୍ରୋପ୍ରିଏଟ ବିହେଭିୟର ରହିଛି, ସିଏ ସବୁ ଭୂତାଣୁ ପାଇଁ ଲାଗୁ, ସବୁ ଭୂତାଣୁ ଜନିତ ସଂକ୍ରମଣ।
କିନ୍ତୁ ଡକ୍ଟର ଚୌଧୁରୀ, ଏଥିପାଇଁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ବଡ଼ କଥା ହେଉଛି ଏହି ରୋଗ କେତେ ଦିନ ଆମ ଶରୀରରେ ରୁହେ ଏବଂ ଯେମିତି ଆପଣ କହୁଥିଲେ କି ଯଦିଓ ଭୟ କରିବାର ଆବଶ୍ୟକତା ନାହିଁ, ତଥାପି ସାର୍ କ'ଣ ସବୁ ପ୍ରିକସନ୍ସ ନେଇପାରିବେ?
କେବଳ ହାତ ପରିଷ୍କାର କରିବା ସବୁବେଳେ ବହୁତ ବଡ କଥା। ପରିବା ପନିପରିବା ଯାହା ଘରକୁ ଆସୁଛି ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଖାଦ୍ୟ ପରିଷ୍କାର ଖାଇବା, ହାତ ବାରମ୍ବାର ଧୋଇବା ଏବଂ ମୁହଁରେ ଯଦି ଆମେ ହାତ ମାରୁଛେ ବାରମ୍ବାର ହାତ ଧୋଇବା, ମୁହଁ ଧୋଇବା, ଏ ଯୋଉ କରୋନା ଆପ୍ରୋପ୍ରିଏଟ ବିହେଭିୟର ବା ଭୂତାଣୁ ଦାଉରୁ ରକ୍ଷା ପାଇବା ପାଇଁ ଯୋଉ ବିହେଭିୟର ଶିଖିଥିଲେ 2 ବର୍ଷ 2.5 ବର୍ଷ ଧରି, ତାକୁ ଦୈନନ୍ଦିନ ଜୀବନ କ୍ରିୟାରେ ଯଦି ଆମେ ଉପଲବ୍ଧ କରେଇ ପାରିବା, ତାହେଲେ ଯାଇ ଏଭଳିଆ ନୂଆ ନୂଆ ଭୂତାଣୁ ସଂକ୍ରମଣ ଦାଉରୁ ଆମେ ରକ୍ଷା
କିନ୍ତୁ ଡକ୍ଟର ଚୌଧୁରୀ, ଏଇ ରୋଗ ସ୍ପ୍ରେଡ କେତେ ମାତ୍ରାରେ କରିପାରେ ବା ଜଣଙ୍କଠୁ ଅନ୍ୟ ଜଣଙ୍କୁ ସଂକ୍ରମଣ କେତେ ଜଲ୍ଦି କରିପାରେ?
ମଣିଷଠୁ ମଣିଷ ସଂକ୍ରମଣ ହବା ବହୁତ ଗୌଣ ହୋଇଥାଏ ଏଇ କେସରେ। ବିଶେଷ କରି ଖରାପ ଖାଦ୍ୟ ଖାଇଲେ ସଂକ୍ରମଣ ବେଶୀ ହୁଏ। ଦେଖିବେ ଗୋଟେ ଗୋଟେ ଯୋଉ ଏଠି ହେଇଛି କେରଳରେ, ଏଇଟା ସ୍କୁଲରେ ହେଇଛି, ଖାଦ୍ୟ ଖାଇବା ଦ୍ୱାରା ହେଇଛି। ସାଧାରଣତଃ ଆମେ ଅନେକ ନଜର ଆସିଛି ମିଡିଆରେ, ଗୋଟେ ଗୋଟେ ସ୍କୁଲରେ ଖାଦ୍ୟ ଖାଇକିରି ଏକାଥରେ 100 ଜଣ ପିଲା ସଂକ୍ରମିତ ହେଇଗଲେ, ତରଳ ଝାଡ଼ା ହେଲା, ହସ୍ପିଟାଲାଇଜେସନ ହେଇଗଲେ, ଏଭଳିଆ ହୁଏ। ସିଏ ମଧ୍ୟ ଗୋଟେ ଭୂତାଣୁ ଦ୍ୱାରା ହେଇଥାଏ ଏବଂ ସେଇ ଭୂତାଣୁକୁ ଯେତେବେଳେ ଟେଷ୍ଟ କରାଯାଏ ଜଣାପଡେ ସିଏ ନୋରୋଭାଇରସ କି ଆଉ କଣ ଭାଇରସ ବା ଭୂତାଣୁ।
ସାର୍, ବହୁତ ବହୁତ ଧନ୍ୟବାଦ। ଆଜ୍ଞା ସାର୍, କୁହନ୍ତୁ।
ଭୂତାଣୁ ଜନିତ ସଂକ୍ରମଣକୁ ରକ୍ଷା ପାଇବା ପାଇଁ ନିଜକୁ କେବଳ ପରିଷ୍କାର ପରିଚ୍ଛନ୍ନତା, ଖାଦ୍ୟପେୟ ଏବଂ ପରିବେଶ ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି ବୋଲି ଆମେ କହିପାରିବା।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ, ଆମ ସହିତ ଆଲୋଚନା କରିଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।